ମହାଶିବରାତ୍ରିକୁ ଜିଲ୍ଲା ପ୍ରଶାସନର କଟକଣାକୁ କନ୍ଧମାଳ ବିଜେପିର ପ୍ରତିବାଦ। ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ମହାମାରୀ କରୋନାକୁ ନେଇ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ ମନ୍ଦିରଗୁଡ଼ିକରେ ଜନସମାଗମ ହେବନି କିମ୍ବା ଭକ୍ତ ଉଜାଗର ରଖି ଦୀପ ପ୍ରଜ୍ୱଳନ କରିପାରିବେ ନାହିଁ କିମ୍ବା କୌଣସି ଯାନିଯାତ୍ରା ହୋଇପାରିବ ନାହିଁ। ଜିଲ୍ଲା ପ୍ରଶାସନର ଏହି ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛି କନ୍ଧମାଳ ବିଜେପି। ଆଜି କନ୍ଧମାଳ ଜିଲ୍ଲା ସଭାପତି ଜଗନ୍ନାଥ ସାହୁଙ୍କ ନେତୃତ୍ୱରେ ବିଜେପିର ଏକ ପ୍ରତିନିଧି ଟିମ୍ ବାହାରି ବାଲିଗୁଡ଼ା ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲା ସଭାପତିଙ୍କ କହିବା କଥା, ଗତ ମାର୍ଚ୍ଚ 5 ତାରିଖ ପ୍ରଶାସନ ହଜାର ହଜାର ଲୋକଙ୍କୁ ନେଇ ପଞ୍ଚାୟତରାଜ ଦିବସ ପାଳନ କରିଛି ତଥା ମାର୍ଚ୍ଚ 8 ତାରିଖରେ ଉଭୟ ପ୍ରଶାସନ ଏବଂ ଶାସକ ଦଳ ହଜାର ହଜାର ଜନସମାଗମ କରି ବିଶ୍ୱ ମହିଳା ଦିବସ ପାଳନ କରିଛି। କିନ୍ତୁ ମାର୍ଚ୍ଚ 11 ମହାପବିତ୍ର ଜାଗର ଯାତ୍ରାକୁ ବାରଣ କରାଯାଇଛି, ଯାହା ଲକ୍ଷ ଲକ୍ଷ ହିନ୍ଦୁ ଧର୍ମୀୟ ଭାବନାକୁ କୁଠାରଘାତ କରିଛି। ଏ ବିଷୟରେ ପୁନଃ ବିଚାର କରି ମନ୍ଦିର ଖୋଲିବା ସହ ଯାତ୍ରା ପାଳନ ପାଇଁ ଅନୁମତି ଦେବା ପାଇଁ ଦଳ ଦାବି କରିଛି।
କ'ଣ କହିବେ, ଆଜି କ'ଣ ପାଇଁ ଆସିଥିଲେ ଆପଣ? କ'ଣ ଦାବି ଥିଲା, ପ୍ରମୁଖ ଦାବି କୁହନ୍ତୁ।
ଦେଖନ୍ତୁ, ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦାବି କରିବାକୁ ଆସିଥିଲୁ ଜିଲ୍ଲାପାଳଙ୍କ ନିକଟରେ ଉପଜିଲ୍ଲାପାଳଙ୍କ ଜରିଆରେ ଯେ ଧର୍ମୀୟ ଭାବନାକୁ ଯେଉଁ ଆଘାତ ପହଞ୍ଚୁଛି, ଏହି ଶିବରାତ୍ର ଯେଉଁ ପ୍ରଶାସନ ବନ୍ଦ କରିବାର ନିଷ୍ପତ୍ତି ନେଇଛି, ଏହି ନିଷ୍ପତ୍ତିକୁ ପୁନର୍ବାର ବିଚାର କରି କେମିତି ଶିବରାତ୍ର ସୁରୁଖୁରୁରେ ପାଳନ କରିବେ ଭକ୍ତ ଆଉ ପ୍ରଶାସନ କେମିତି ସହଯୋଗୀ ହେବ, ସେଥିପାଇଁ ଆମେ ଦାବିପତ୍ର ଦେଲୁ। ଆମର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତ ରାଜ ଦିବସ ପାଳନ କଲେ ପ୍ରଶାସନର ସହଯୋଗରେ ହଜାର ହଜାର ଲୋକଙ୍କୁ ଜମା କରି। ମାର୍ଚ୍ଚ 8 ତାରିଖରେ ଆନ୍ତର୍ଜାତିକ ମହିଳା ଦିବସ ପାଳନ ହେଲା ହଜାର ହଜାର ଲୋକଙ୍କୁ ଜମା କରି ପ୍ରଶାସନର ସହଯୋଗରେ। ଆଜି ମାର୍ଚ୍ଚ 11 ତାରିଖ ଶିବରାତ୍ରକୁ ପ୍ରଶାସନ କାହିଁକି ବନ୍ଦ କଲେ? ଏହା ସାଧାରଣ ଲୋକଙ୍କ ମନରେ, ଭକ୍ତମାନଙ୍କ ମନରେ ବହୁତ ଆଘାତ ଦେଇଛି। ତେଣୁ ଆମେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ଦାବି ରଖୁଛୁ ଯେ ପ୍ରଶାସନ ଏଇଟା ପୁନର୍ବିଚାର କରି ହୃଦୟତାର ସହିତ ଯେମିତିକି ଶିବରାତ୍ର ସୁରୁଖୁରୁରେ ପାଳନ କରିବେ ତାହାର ସହଯୋଗ କରୁ, ଆଉ ସବୁଠି ଶିବରାତ୍ର ପାଳନ କରିବା ପାଇଁ ଅନୁମତି ଦିଆଯାଉ, ଯେମିତି ସୁରୁଖୁରୁରେ ହେବ।
କ'ଣ କହିବେ, ଆଗକୁ ଦଣ୍ଡଯାତ୍ରା ଅଛି, ଧର୍ମୀୟ ଭାବନା ଯେଉଁ ଅଛି ରହି ହିନ୍ଦୁମାନଙ୍କର ଯେଉଁ ଭାବାବେଗ ସହିତ ଜଡ଼ିତ ଅଛି, କ'ଣ କହିବେ ଉପରେ?
ଦଣ୍ଡଯାତ୍ରା ଏକ ମହାନ ପର୍ବ, ଆମର ସଂସ୍କୃତି ପରମ୍ପରାର ଏକ ମହାନ ପର୍ବ ଚୈତ୍ର ମାସ ଦଣ୍ଡଯାତ୍ରା। ତେଣୁ ପ୍ରଶାସନ ମଧ୍ୟ ଏହି ଲୋକନାଟ୍ୟ ଯେଉଁ ଦଣ୍ଡଯାତ୍ରା ଅଛି ଆକୁ ମଧ୍ୟ ଅନୁମତି ଦଉ ଯେ ଦଣ୍ଡଯାତ୍ରା ଯେମିତି ସୁରୁଖୁରୁରେ ହେବ, ଯେମିତି ହେଇ ଆସୁଥିଲା। ଆଜି କରୋନା ମହାମାରୀର ପ୍ରକୋପ ଯଦି ଆମେ ଚିନ୍ତା କରିବା, ଆଜି ରାଜ୍ୟ ସରକାର ମଧ୍ୟ ଏଇ ଯେଉଁ ଲୋକ ଖୋଲା ଯେଉଁ ଲୋକ ମାନେ କଳାକାର ମାନେ ଦାବି କରିଥିଲେ ଅପେରା କରିବା ପାଇଁ, ତାକୁ ମଧ୍ୟ ପ୍ରଶାସନ ରାଜ୍ୟ ସରକାର ବି ଅନୁମତି ଦେଇଛନ୍ତି, 2000 ଲୋକଙ୍କୁ ନେଇ କରିପାରିବେ। 2000 ଲୋକଙ୍କୁ ନେଇକରି ଯେଉଁ କାମ କରିବା ପାଇଁ ରାଜ୍ୟ ସରକାର ଗୋଟିଏ ପଟେ ଅନୁମତି ଦେଉଛନ୍ତି, ଅନ୍ୟପଟେ ଏହା ବନ୍ଦ କରିବା, ମୁଁ ଭାବୁଛି ଯେ ଏଇ ହିନ୍ଦୁ ଧର୍ମ ସଂସ୍କୃତି ପରମ୍ପରାକୁ ଏହା ଗଭୀର ଆଘାତ ଦେବ। ତେଣୁ ପ୍ରଶାସନ ଏଟା ବିଚାର କରିବା କଥା ଏବଂ ଅନୁମତି ଦେବା କଥା, ଯେମିତି ଦଣ୍ଡଯାତ୍ରା ହଉ, ଶିବରାତ୍ର ହଉ, ପ୍ରତ୍ୟେକ କାର୍ଯ୍ୟ ଯେମିତି ଧର୍ମୀୟ ଭାବନାକୁ ଆଘାତ ନ ହେବ ଆଉ ସୁରୁଖୁରୁରେ ହେବ। ତେଣୁ ଆମେ ଦାବି ରଖୁଛୁ ଏହାକୁ ନିଶ୍ଚିତ ରୂପେ ପାଳନ କରିବା ପାଇଁ ସୁଯୋଗ ଦିଆଯାଉ।
କ'ଣ କହିବେ, ବହୁତ କଳାକାର ଅଛନ୍ତି, ତାଙ୍କର ପେଟ ପାଟଣା ବୁଡ଼ି ଯାଉଛି, କଳାକୁ ନେଇକି ଅନେକ ଦଣ୍ଡ ନୃତ୍ୟ କଳାକାର ବଞ୍ଚୁଛନ୍ତି, ତାଙ୍କର ପେଟ ପାଟଣା ମରିଯାଇଛି, ତାକୁ ନେଇକି ଅଧିକ ବ୍ୟବସାୟ ମଧ୍ୟ ବଞ୍ଚୁଛନ୍ତି, କ'ଣ କହିବେ ଉପରେ?
ଏଇ ତ ଦୀର୍ଘ ଦିନ ହେଲା କଳାକାର ମାନଙ୍କର ଯେଉଁ ଜୀବନ ଜୀବିକା ଉପରେ ବହୁତ ବ୍ୟାଘାତ ହେଇଥିଲା, ସେଥିପାଇଁ ସେମାନେ ଓଡ଼ିଶାର ରାଜଧାନୀରେ ରାଜରାସ୍ତାରେ ସେମାନେ ଧାରଣା ଦେଇଥିଲେ। ତେଣୁ ଓଡ଼ିଶା ସରକାର ତାଙ୍କୁ ଅନୁମତି ଦେଲା ଯେ 2000 ଲୋକଙ୍କୁ ନେଇକରି ତମେ ଅପେରା କରିପାରିବ। ସେ ପେଟ ପାଟଣାର କଥା, ଜୀବନ ଜୀବିକାର କଥା ଅଛି। ଏଇ ଜୀବନ ଜୀବିକାକୁ ଛଡ଼େଇ ନେବାଟା ସରକାରଙ୍କର ଠିକ୍ କାମ ହେଉନି। ତେଣୁ ସେ କଥାକୁ ହୃଦୟତାର ସହିତ ବିଚାର କରିବାର ଏ ସମୟ ଆସିଛି। ଏହି ସମୟକୁ ଯଦି ପ୍ରଶାସନ ଏଇ ଏବଂ ସରକାର ଯଦି ୟାକୁ ଗ୍ରହଣ ନ କରନ୍ତି, ତାହେଲେ ଜନସାଧାରଣ ଠିକ୍ ସମୟରେ ନିଶ୍ଚିତ ରୂପେ ଉଚିତ ଜବାବ ଦେବେ।
ବାଲିଗୁଡ଼ାରୁ ଆଦିକନ୍ଦ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।